These brothers my guys, know that we fly.
Momo ଚଟଣି ପାଇଁ ଦେଖନ୍ତୁ, ଆଉ ଟମାଟର ଆଉ ଶୁଖିଲା ଲଙ୍କା ସିଝା ଯାଇଥିଲା, ତ ଭଲ ଭାବରେ ସିଝି ଯାଇଛି। ଚୋପା ବି ଆରାମସେ ଦେଖ ଛାଡ଼ି ଯାଉଛି, କେମିତି ଛାଡ଼ି ଯାଉଛି। ତ ତାକୁ ଗ୍ରାଇଣ୍ଡର ଜାର୍ରେ ପକାଇଦେବା ଛଡ଼େଇକିରି। ଶୁଖିଲା ଲଙ୍କା ଏମିତି ଡେମ୍ଫ ଛିଣ୍ଡେଇ ପକାଇବେ। ଆପଣଙ୍କ ରାଗ ଅନୁସାରେ ଆପଣ ଯେତେ ଲଙ୍କା ପକାଇ ପାରିବେ। ଚଟଣି ପାଇଁ ଅଳ୍ପ ଏଠି ତେଲ ଟିକେ ପକାଇଦେବେ। ତେଲଟା ଟିକେ ଗରମ ହେଇଗଲେ ଏଠି ଦେଖନ୍ତୁ, ରସୁଣ କଟା ହେଇ ରହିଛି ଚପ୍ ହେଇକି, କଞ୍ଚା ଲଙ୍କା, ଅଦା ଛେଚା ରଖିଛି, ତାକୁ ପକାଇଦେବା। ତେଲଟା ଗରମ ହେଇଗଲାଣି, ଏବେ କଟା ହେଇ ରହିଥିବା ସବୁ ଜିନିଷକୁ ପକାଇଦେବା। କଞ୍ଚା ଲଙ୍କା ଆପଣ ଆପଣଙ୍କ ହିସାବରେ ପକାଇବେ, କାହିଁକିନା ରାଗଟା କିଏ କେମିତି ଖାଏ, ତ ରାଗଟା କମ୍ ବେଶୀ କରିପାରିବେ। ରସୁଣଟା ଏବେ ହେଇ ଆସିଲାଣି, ତ ଏବେ ଗ୍ରାଇଣ୍ଡିଙ୍ଗ ହେଇ ରହିଥିବା ଟମାଟରକୁ ପକାଇଦେବା। ଦେଖନ୍ତୁ, ତ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଦେଖନ୍ତୁ,
ଏବେ ଟମାଟୋ।
ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଟେଷ୍ଟଟାକୁ ବାଲାନ୍ସ ରଖିବା ପାଇଁ ଟିକେ ଜଷ୍ଟ ଚିନି ପକାଇଦେବେ। ଏବେ ଆକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ତା ଚଟଣି ଏବେ କମ୍ପ୍ଲିଟ୍। କେତେ ସୁନ୍ଦର ଦେଖାଯାଉଛି ଚଟଣି, ପୁରା ଟେଷ୍ଟି। ଚାଲନ୍ତୁ, ଏବେ ମୋମୋ ବନେଇବା। ଏବେ ମୋମୋର ପୁର ପ୍ରସ୍ତୁତ କରିବା। ଦେଖନ୍ତୁ, କଡ଼େଇ ପକାଇଦେବେ, ତେଲ ପକାଇ ଦେଇଛି। ମୋମୋରେ ବେଶୀ ତେଲ ଦରକାର ହେଉନି, ଜଷ୍ଟ ଅଳ୍ପ ତେଲ ପକାଇବେ। ଆଉ ମୋମୋ ପାଇଁ କଟା ହେଇ ରହିଥିବା ଦେଖନ୍ତୁ ରସୁଣ, କଞ୍ଚା ଲଙ୍କା, ଅଦା। ପ୍ରଥମେ ରସୁଣ ପକାଇଦେବା। ରସୁଣଟା ଭଲ ଭାବେ ଟିକେ ହେଇଗଲେ ଟିକେ ତ ଲଙ୍କା, ଅଦା ପକାଇଦେବା। ଆଉ ଯଦି ରସୁଣ କ୍ୱାଣ୍ଟିଟି ଟିକେ ଅଧିକା ଦେବେ, କାହିଁକିନା ରସୁଣଟାର ଫ୍ଲେଭର୍ ଟିକେ ଭଲ ଆସିବ, ତ ରସୁଣର କ୍ୱାଣ୍ଟିଟି ଟିକେ ଭଲ ଅଧିକା ଦେବେ। ଆଉ ତ ଏବେ ରଖିଥିବା କଟା ହେଇଥିବା ଅଦା ଆଉ କଞ୍ଚା ଲଙ୍କା ସବୁ ପକାଇଦେବା। ତ ଏବେ ଏଠି କଟା ହେଇ ରହିଥିବା ଯେଉଁ ବନ୍ଧାକୋବି ଆଉ ଗାଜରକୁ ପକାଇଦେବା। ଗ୍ୟାସକୁ ହାଇ ଫ୍ଲେମ୍ ରଖିକିରି ତାକୁ ଘାଣ୍ଟିବେ, କାହିଁକିନା ଆଦେହରୁ ଭଲକି ପାଣି ମରିବା ଯାଏଁ ଇଏ କରିବେ, ନହେଲେ ସିଝିଯିବ, ତ ପୁରର ଟେଷ୍ଟ ଆସିବନି। ତ ଏମିତି ଘାଣ୍ଟିବେ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଦେବେ, ବାସ୍। ତାପରେ ଗୋଲମରିଚ ଟିକେ ପକାଇଦେବେ। ଆର ମେନ୍ ଜିନିଷ ହେଉଛି ଗୋଲମରିଚ, କାହିଁକିନା ଆର ମାନେ ଟେଷ୍ଟଟାକୁ ବାଲାନ୍ସ ରଖିବା ପାଇଁ ଗୋଲମରିଚଟା ନିହାତି ଆବଶ୍ୟକ। ମୋମୋ ପୁରା ପ୍ରସ୍ତୁତ ହେଇଗଲା ଏବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏମିତି ଏମିତି ବେଲି ଦେଇଛୁ, ଏମିତି ଏଇ ସାଇଜରେ ବେଲି ଦେବେ। ତାପରେ ପୁର ଦେଇକି ତାକୁ ମୋଡ଼ିଦେବେ। କେମିତି କ'ଣ ଦେଖନ୍ତୁ ତ ଏମିତି ଗୋଟାଏ ସାଇଡ଼ରେ ଏମିତି ଏମିତି ଗଢ଼ି ଆଣିବେ। ଦେଖନ୍ତୁ, ଏମିତି ଇଏ କରିକି ତାକୁ ଏମିତି ଗୋଟେ ସାଇଡ଼୍ ଏମିତି ବୁଲେଇକିରି ଦେଖନ୍ତୁ, ଏଇ ସାଇଜରେ ଏମିତି ହିଁ କରିବେ।
ତ ଦେଖନ୍ତୁ, ଗୋଟେ ଥର ଆମର ମୋମୋ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଆମର ଏଥର ମୋମୋ ରେଡ଼ି। ଆପଣ ନିଶ୍ଚିତ ଥରେ କରନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ଲାଗୁଛି।
ସଞ୍ଜବେଳେ କିଏ ପଇସା ଦେଲା?